ସେକେଣ୍ଡ ହେଇଗଲା।
ହୁଁ?
2 second.
Much, much, much later.
Hello, ଜୟ ଜଗନ୍ନାଥ, ନମସ୍କାର। ମୁଁ କାଲି ଏମ୍ସରେ ଭ୍ୟାକ୍ସିନ୍ ନେଇଥିଲି। ଭ୍ୟାକ୍ସିନ୍ ନେଲି ମୁଁ, ଆଜି ପର୍ଯ୍ୟନ୍ତ କିଛି ରିଆକ୍ସନ୍ ହେଇନି, କିଛି ମୋତେ ଥଣ୍ଡା ଜ୍ୱର କିଛି ହେଇନି। ବାକି ଯେଉଁ ଜାଗାରେ ଇଞ୍ଜେକ୍ସନଟା ଫୁଟା ହେଇଥିଲା, ଜଷ୍ଟ ହାଲକା ଦରଜ ଅଛି। ଆଉ ପ୍ରୋବ୍ଲେମ୍ ଯେଉଁମାନଙ୍କର ହେବ, ଯେଉଁମାନେ ରାତିରେ ବସି ମୋବାଇଲ କେଞ୍ଚନ୍ତି କି ଶୋଇକି ମୋବାଇଲ କେଞ୍ଚନ୍ତି, ମାନେ ବ୍ରାଉଜିଂ କରନ୍ତି, ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ହାତଟା ଟିକେ କାଟିବ। ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଜି ଆମେ ଯାଇଥିଲି, ମୋର ସାନ ଭାଇକୁ ନେଇକି ଯାଇଥିଲି ଭ୍ୟାକ୍ସିନ୍ ଦେବା ପାଇଁ। ଭ୍ୟାକ୍ସିନ୍ ସେଣ୍ଟର ଥିଲା UPHC Baramunda. UPHC Baramunda ଯେଉଁ ଥିଲା, UPHC ବରମୁଣ୍ଡାରେ କ'ଣ ହେଲା ଯେ ଲୋକେସନ୍ ଗୋଟେ ଦେଖୁଛି, ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଗୋଟେ ଦେଖାଉଛି। ସେଇ ଯାଇକି ପହଞ୍ଚିଲା ବେଳକୁ ସେ ଲୋକେସନ୍ରେ ବୁଲି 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 ଆମର VIP colony, rental colony ଯେଉଁଟା ଅଛି ଆପଣଙ୍କର, ଫାୟାର ଷ୍ଟେସନରୁ ସିଧା ଯିବେ ଆପଣ। ସିଧା ରୋଡ଼ରେ ଗଲା ପରେ ଯେଉଁ ରୋଡ଼ ଦୁଇଟା ଡିଭାଇଡ଼ ହେଇଛି, ଗୋଟେ ବାଁ ପଟକୁ ଗଲେ ଆପଣଙ୍କର ସମ୍ ହସ୍ପିଟାଲକୁ ବାଟ, କଳିଙ୍ଗ ଷ୍ଟୁଡ଼ିଓ ସମ୍ ହସ୍ପିଟାଲ ବାଟ, ଆଉ ଡାହାଣକୁ ଗଲେ VIP colony, rental colony. ସେଇଠି ଗଲାବେଳକୁ ସେଇଠି ଯେଉଁଠି ମେନ୍ ଜାଗାଟା ଲୋକେସନ୍ ଦେଖୁଛି ଗୁଗୁଲର, ସେଠି ଗଲାବେଳକୁ ସେଠି ଦେଖୁଛି କ'ଣ, ସେଠି ଗୋଟେ ମରା ହେଇଛି, ମାନେ ପ୍ରିଣ୍ଟ ହେଇକି ମରା ହେଇଛି ଯେ ଏଠାରେ ଭ୍ୟାକ୍ସିନ୍ ଦିଆଯାଉ ନାହିଁ, ଭ୍ୟାକ୍ସିନ୍ ଆପଣ ନୀଳକଣ୍ଠେଶ୍ୱର ମନ୍ଦିର, ବରମୁଣ୍ଡା ଗାଁ ଭିତରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିର ସାମ୍ନାରେ ଦିଆହେଉଛି। ଆରେ, ନୀଳକଣ୍ଠେଶ୍ୱର ବରମୁଣ୍ଡା ମନ୍ଦିର, ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିର ବରମୁଣ୍ଡା ଲେଖିବା କଥା, ନୀଳକଣ୍ଠେଶ୍ୱର ବରମୁଣ୍ଡା ଯେଉଁ ମନ୍ଦିର ଅଛି ବରମୁଣ୍ଡା ଗାଁ ଭିତରେ, ତା ସାମ୍ନାରେ ଯେଉଁ UPHC ସେଠି ଦିଆହେଉଛି। କାରଣ ବରମୁଣ୍ଡା UPHC ସେଇଟା ସେଇ ଜାଗାରେ ନାହିଁ, ଏଇଟା ନୂଆ UPHCରେ ଦିଆହେଉଛି। 2017 ମସିହାରେ ଇନାଗୁରେସନ୍ ହେଇଥିଲା UPHC, ସେଇ UPHCରେ ଦିଆହେଉଛି। ସହରାଞ୍ଚଳ ଚିକିତ୍ସାଳୟ ଯେଉଁଟା କହନ୍ତି, ସେଇଟା ସେଠି ଦିଆହେଉଛି। ଗୁଗଲ୍ ମ୍ୟାପ୍ରେ ମାରିଲା ବେଳକୁ ବରମୁଣ୍ଡା ନୀଳକଣ୍ଠେଶ୍ୱର ମନ୍ଦିର, ସେ ନୟାପଲ୍ଲୀ ଆମର ମହିମା ଢାବା, ମହିମା ଢାବା ଗଳି ଭିତରେ ପଛପଟେ ନୀଳକଣ୍ଠେଶ୍ୱର ମନ୍ଦିର, ସେଠି ଲୋକେସନ୍ ଦେଖାଉଛି। ବାକି ଆମର ସେଇ ମନ୍ଦିରଟା କେଉଁଠି ପଡ଼ିବ ଆପଣଙ୍କର ନୀଳକଣ୍ଠେଶ୍ୱର ମନ୍ଦିର? ଆପଣ ଯେତେବେଳେ ସୌଭାଗ୍ୟ ନଗର, ସୌଭାଗ୍ୟ ନଗରରୁ ଆପଣ ଶିରିପୁର ଛକରୁ ଆସିଲା ବେଳକୁ ସୌଭାଗ୍ୟ ନଗର ଯେଉଁଟା ପଡ଼େ, ସୌଭାଗ୍ୟ ନଗରରୁ ଜାଗମରା ରୋଡ଼ ଯେଉଁଠି ଆପଣ ଗଲାବେଳକୁ ବାଟରେ ବାଁ ପଟେ ପଡ଼ିବ। ମାନେ ଆପଣଙ୍କର ଯେଉଁ ଜାଗାରେ ଆପଣ ଏରୋପ୍ଲେନ୍ ଲ୍ୟାଣ୍ଡିଂ କରେ ପଛପଟେ, ଯେଉଁଠି ଏୟାରପୋର୍ଟ ପଛପଟେ ଲ୍ୟାଣ୍ଡିଂ କରେ, ସେଇଠି ହିଁ ସେଇ ଜାଗାରେ। ଆଉ ସେଠି ଗୋଟେ ବାଟ ଅଛି, ଗୋଟେ ଓମ୍ଫେଡ଼ ଅଛି, ଓମ୍ଫେଡ଼ରୁ ବାଁ ଡାହାଣକୁ କଟିଲେ ଆପଣ ବରମୁଣ୍ଡାକୁ ସର୍ଟକଟ୍ ରାସ୍ତା ଅଛି। ସେଇ ରାସ୍ତାରେ ସେଇ ଯେଉଁ କଟିଂରେ, ସେ କଟିଂରେ ହିଁ ସାଇଡ଼୍ରେ ମନ୍ଦିରକୁ ବାଟ ଅଛି, ନୀଳକଣ୍ଠେଶ୍ୱର ମନ୍ଦିର ବରମୁଣ୍ଡା ଗାଁରେ ସେଇଟା ଯାଉଛି। ଗାଁ କ'ଣ, ସବୁ ତ ଟାଉନ୍ ହେଇଗଲାଣି, ଏଇଟା ଗାଁ ନାଁ ଅଛି। ସେଇ ଜାଗାରେ ଭ୍ୟାକ୍ସିନ୍ ଦିଆହେଉଛି। ବୁଲି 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 ଆଜି ସେଇ ଯାଇ ପହଞ୍ଚିକି ଭ୍ୟାକ୍ସିନ୍ ଦିଆହେଲା। ଭ୍ୟାକ୍ସିନ୍ ଆଉ କିଛି ନାହିଁ, 5 ମିନିଟ୍ ଭିତରେ କାମ, 2 ସେକେଣ୍ଡ ଲାଗିବ ଇଞ୍ଜେକ୍ସନ୍ ପଡ଼ିବାକୁ। ଆଉ ଭିତରକୁ ଯାଇକି ୱେଟ୍ କରିକି ଇଏ କରିକି ସେଇଟା ଟାଇମ୍ ଲାଗିବ, ବାକି ଆଉ କିଛି ବଡ଼ କାମ ନାହିଁ। ତ ବାକି ଯେଉଁମାନେ ଭ୍ୟାକ୍ସିନ୍ ସେଣ୍ଟର ପଡ଼ୁଥିବ ବରମୁଣ୍ଡା UPHC, ସମସ୍ତେ ସେଇ ଜାଗାକୁ, ଲୋକେସନ୍ ସେଇ ଜାଗାରେ ପର୍ଟିକୁଲାର ମ୍ୟାପ୍ ଦେଉଛି। ମ୍ୟାପ୍ରେ ଅପଡ଼େଟ୍ ହେଇନି। ମ୍ୟାପ୍ରେ ଅପଡ଼େଟ୍ କ'ଣ ହେବ, ମୁଁ ତା ଲୋକେସନ୍ ଆପଣଙ୍କୁ ଲିଙ୍କରେ ଦେଇଦେବି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଯାହାର ବି UPHC Baramunda ପଡ଼ୁଛି, କହିଦେବେ ଏଇ ଜାଗା ନୁହଁ, ସେଇ ଜାଗାରେ ଚାଲିଛି। କାରଣ ଏତେ ବାଟ ଯାଇକି ପୁଣି ରିଟର୍ଣ୍ଣ କରି ସେଇ ଜାଗା ଆସିବା ବହୁତ ମୁସ୍କିଲ। ଆଜି ମୋ ସାଙ୍ଗରେ ହେଇଛି, କାରଣ ବେକାରଟାରେ ବୁଲିକି ଆସିଲୁ। ପାଖରେ ଥିଲା ସେଣ୍ଟର, ଜାଣିପାରିଲୁ, ସେଠିକି ପଳେଇଲୁ। ଆଉ ସେଠିକାର ଯେଉଁ ଲୋକ ଥିଲେ ଭ୍ୟାକ୍ସିନ୍ ସେଣ୍ଟରରେ, ମୁଁ କହିଲି, କ'ଣ ଭାଇ, କେମିତି କ'ଣ ଡାଇରେକ୍ଟ ପଳେଇଲ? କହିଲା, ଗୁଗଲ୍ ମ୍ୟାପ୍ରେ ଦେଖଉନି, ପଚରା ପଚରି କରିକି ଆସିଲୁ। ଆଉ ଗୁଗଲ୍ ମ୍ୟାପ୍ରେ ଏଇ ଆଡ୍ରେସ୍ ଟୋଟାଲ୍ ଦେଖଉନି, ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ହେଇନି। ବାକି ଲିଙ୍କଟା ମୁଁ ଦେଇଦେବି ସେ ସେଣ୍ଟରର। ଯେଉଁମାନଙ୍କ ପଡ଼ିବ, ଯେଉଁମାନେ ଭିଡ଼ିଓ ଦେଖୁଥିବେ, କାଇଣ୍ଡଲି ଅନ୍ୟମାନଙ୍କୁ କହିଦେବେ। ସେୟାର କଲେ କରିବେ ଠିକ୍ ଅଛି, କିନ୍ତୁ ଅନ୍ୟମାନଙ୍କୁ କହିଦେବେ ଯେ UPHC Baramunda ପଡ଼ିଲା ମାନେ ସେଇ ଜାଗାକୁ ଯିବନି, ଏଇ ଜାଗାକୁ ଡାଇରେକ୍ଟ ଆସିବ, ଏଇଠି ଭ୍ୟାକ୍ସିନ୍ ଦିଆହେଉଛି। ସେଠି ଭ୍ୟାକ୍ସିନ୍ ବନ୍ଦ ହେଇଯାଇଛି, ସେଠି ଲେଖିଦେଇଛନ୍ତି ଭ୍ୟାକ୍ସିନ୍ ଦିଆଯାଉନି ବୋଲି। Okay, thank you for watching. ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।